ଏବେ ଆସନ୍ତୁ ନଜର ପକାଇଦେବା ତୁଳା ରାଶି ସମ୍ପର୍କରେ।
ତୁଳା ରାଶି ନା ବୁଝିଗଲେଣି ଆଜ୍ଞା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ଯୋଜନାକୁ କାର୍ଯ୍ୟ କରିବେ। ଠିକ୍ ସେହିପରି ତୁଳା ରାଶିରେ ମଧ୍ୟ ତିନୋଟି ନକ୍ଷତ୍ର ହେବ। 14 ବାଇ 7 ଚିତ୍ରା ତୁଳା, 15 ବାଇ 7 ସ୍ୱାତି ତୁଳା, 16 ବାଇ 7 ବିଶାଖା ତୁଳା। ଅତ୍ୟନ୍ତ ଶୁଭ। ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବା ସୁନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବେକାର ପୁଅ ଝିଅମାନେ ସରକାରୀ ନହେଲେ ମଧ୍ୟ ବେସରକାରୀ ସ୍ତରରେ ଆର୍ଥିକ ବର୍ଷ 31/3/2023 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଯେହେତୁ କି ନ୍ୟାୟଦାତା ଦଣ୍ଡଦାତା ଶନି ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରୁଥିବା ଯୋଗୁଁ ତୁଳା ରାଶି ବ୍ୟକ୍ତିଙ୍କର ଯଦି କୌଣସି ନିମ୍ନ ଅଦାଲତ ଠାରୁ ହାଇକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି, ତାର ରାୟ ଆପଣଙ୍କ ସପକ୍ଷରେ ଯିବ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପରିବାରକୁ ନେଇ ଦୂରଯାତ୍ରା, ତୀର୍ଥଯାତ୍ରା, ଏପରିକି ବନ୍ଧୁଙ୍କର ଆମନ୍ତ୍ରଣ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର ବିଦେଶକୁ ମଧ୍ୟ ଗସ୍ତ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
ତୁଳା ରାଶିର ବ୍ୟକ୍ତି ବିଶେଷ ନିହାତି ଭାବରେ ଖୁସି ହୋଇଯାଇଥିବେ। ତେବେ ଏବେ ଆସନ୍ତୁ ନଜର ପକାଇଦେବା ବିଛା ରାଶି ସମ୍ପର୍କରେ।
କ୍ଷମା କରିବେ ବିଛା ରାଶି ବ୍ୟକ୍ତି ବିଶେଷ ମାନେ, ମୁଁ କାହିଁକି କ୍ଷମା ମାଗିଲି? 12ଟି ରାଶି ଭିତରୁ କେବଳ ବିଛା ରାଶିର ହିଁ ଅତ୍ୟନ୍ତ ଅଶୁଭ। ସେଥିରେ ମଧ୍ୟ ତିନୋଟି ନକ୍ଷତ୍ର, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ। ବିଛା ପରି ପ୍ରକୃତି ଆଜ୍ଞା, କ୍ଷଣକୋପି ହେବେ, କ୍ଷଣକୋପି ହେବେ। ମାନେ ମନୁଷ୍ୟ ସ୍ୱଭାବ ଦ୍ୱାରା ଅନ୍ୟକୁ ପ୍ରଭାବିତ କରନ୍ତି, ପ୍ରଭାବ ଦ୍ୱାରା ନୁହଁ ଆଜ୍ଞା। ପ୍ରଭାବ ସ୍ଥାୟୀ ନୁହଁ, କ୍ଷଣସ୍ଥାୟୀ, 10 ବର୍ଷ, 5 ବର୍ଷ, 15 ବର୍ଷ ତାପରେ। କିନ୍ତୁ ସ୍ୱଭାବ ହେଉଛି ସ୍ଥାୟୀ, ସ୍ୱଭାବ ଦ୍ୱାରା ଅନ୍ୟକୁ ପ୍ରଭାବିତ କରିପାରିବେ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର, ଏଥିରେ ସାମଞ୍ଜସ୍ୟ ରହିବ ନାହିଁ। ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ ନଥିବା ଯୋଗୁଁ ରକ୍ତ ସମ୍ପର୍କୀୟ, ସମ ବ୍ୟବସାୟୀ, ସହକର୍ମୀ, ଏପରିକି ତମ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ ଆପଣଙ୍କର ଆଚାର ବ୍ୟବହାର କଥୋପକଥନରେ ଶତ୍ରୁତା ଆଚରଣ କରିବେ। ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ଆପଣଙ୍କୁ ନିଶ୍ଚିତ ଭାବେ ହନ୍ତସନ୍ତ କରିବେ। ଏଣୁ ନିଜର ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଆପଣଙ୍କର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ଆଚରଣ ଉଚ୍ଚାରଣକୁ ନେଇ ମାଲି ମକଦ୍ଦମା ମଧ୍ୟ ଫାଇଲ ହେବ, ଯାହାଫଳରେ କି ଆପଣ ଉତ୍ତରଦାୟୀ ହେବେ, ସ୍ପଷ୍ଟୀକରଣ ଦେବେ। ଏଣୁ ଆପଣ ଯଦି ଚାହୁଁଛନ୍ତି ସମସ୍ତଙ୍କର ଜନପ୍ରିୟ ହେବା ପାଇଁ, ଆନ୍ତରିକତାର ସହିତ ଉଦ୍ୟମ ଜାରି କରିବେ। ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଠୁପ ଛନ୍ଦଃ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ବିଛା ରାଶି ପାଇଁ ଖରାପ ଚାଲିଛି, କିନ୍ତୁ ପ୍ରତ୍ୟେକ ଜିନିଷ ପୃଥିବୀରେ, ସାରା ପୃଥିବୀରେ ବୁଲିବେ, America, Japan, China, Singapore, India, ଗୋଟିଏ କାରଖାନା ଦେଖେଇ ପାରିବେ ନାହିଁ ଯୋଉଠିକି ତାଲା ତିଆରି ହୁଏ ବିନା ଚାବିରେ। ତାଲା ତିଆର ହେଲା ମାନେ ଚାବି ରହିବ। Where there is a problem, there is a solution. ଏଣୁ ଆପଣମାନେ ଏଇ ବିଛା ରାଶି ବ୍ୟକ୍ତି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ଯଦି ଆଚରଣ ଉଚ୍ଚାରଣ ଭିତରେ ସଂଶୋଧନ ଆଣିବେ, ସହନଶୀଳତା ଗୁଣକୁ ଯଦି କାର୍ଯ୍ୟକାରୀ କରିବେ, ବହୁ ମାତ୍ରାରେ ଉପଶମ ମିଳିବ। ନଚେତ୍ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ, ଦେହ ମଧ୍ୟ ଅସୁସ୍ଥ ରହିବ। ଏଣୁ ସୁସ୍ଥତା, ଆରୋଗ୍ୟତା, ନିରୋଗତା ଉପଲବ୍ଧି ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ସୌଭାଗ୍ୟବଶତଃ ନୂଆ ବର୍ଷ 1/1/2023 ସକଳ ଶକ୍ତିର ଆଧାର ସୂର୍ଯ୍ୟ ରବିବାର ପଡ଼ୁଛି, ସେଇଦିନ ଶାମ୍ବ ଦଶମୀ ପଡ଼ୁଛି। ସେଇଦିନ ଆପଣଙ୍କ ନାମ ଗୋତ୍ରକୁ ନେଇ ସୂର୍ଯ୍ୟ ପୂଜା କରନ୍ତୁ, ଆଦିତ୍ୟ ହୃଦୟ ବହିକୁ 3 ଥର ପଢ଼ନ୍ତୁ। ନିଶ୍ଚିତ ଭାବେ ଚିନ୍ତାଧାରା କାର୍ଯ୍ୟକଳାପରେ ସମ୍ପୂର୍ଣ୍ଣ ଆମୂଳଚୂଳ ପରିବର୍ତ୍ତନ ହେବ, କିଛି ଉପଶମ ମିଳିବ। ଇଏ ଥିଲା ବିଛା ରାଶି ପାଇଁ।